ସମସ୍ତଙ୍କୁ ପ୍ରେଜ ଦ ଲର୍ଡ। ଏହି ଅବକାଶରେ ମୁଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣଙ୍କୁ ସ୍ୱାଗତ କରେ। ମୁଁ ଆଶା କରେ ଆଜ୍ଞା, ଆପଣମାନେ ସମସ୍ତେ ଭଲ ଅଛନ୍ତି। ୟେସ୍, ପ୍ରଭୁଙ୍କ ଅନୁଗ୍ରହରେ ମୁଁ ମଧ୍ୟ ଭଲ ଅଛି। ଚାଲନ୍ତୁ, ଏଇ ସମୟରେ ଗୋଟିଏ ଅଳ୍ପ ବାକ୍ୟଟି ମାନେ ଧ୍ୟାନ କରିବା। ପ୍ରଭୁଙ୍କର ବାକ୍ୟରେ ମାନେ ଦେଖିବା, ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କୁ ମତେ କଣ କହୁଛି, ତାହା ମାନେ ଧ୍ୟାନ କରିବା। ଯଦି ଆପଣମାନେ ପାଇପାରିବେ, ହିତୋପଦେଶ ତାର 19 ପର୍ବ ତାର 21 ପଦ। 21 ପଦ ଲେଖାଯାଏ, ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ,ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ସମ୍ମୁଖରେ ଆଉ ମୋ ସମ୍ମୁଖରେ ଗୋଟେ ରଖୁଅଛି କି ମନୁଷ୍ୟ ମନରେ, ଅର୍ଥାତ୍ ଆପଣଙ୍କ ମନରେ ଆଉ ମୋ ମନରେ ନାନା ସଂକଳ୍ପ ଥାଏ, ବହୁତ ଗୁଡେ ଆଶା, ବହୁତ ଗୁଡେ ଇଚ୍ଛା, ବହୁତ ଗୁଡେ ଯୋଜନା ଥାଏ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଏଇଠି କୁହେ, ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହବ। ମାତ୍ର ସଦାପ୍ରଭୁ ଯୋଉ ସବୁ ପ୍ଲାନ୍ କରିଛନ୍ତି ଆପଣଙ୍କ ଲାଇଫରେ, ଯୋଉ ଯୋଜନା ରଖିଛନ୍ତି ସେଇ ଆପଣଙ୍କ ଲାଇଫରେ, ମୋ ଲାଇଫରେ, ସେଇଟା ହିଁ ସ୍ଥିର ହବ। ମୋର ପ୍ରଭୁଙ୍କର ଲୋକମାନେ, ଆପଣମାନେ ଭାବୁଛନ୍ତି ମୁଁ ବଡ ହେଲେ ଗୋଟେ ଭଲ ବିଜନେସମ୍ୟାନ ହେବି, ଭଲ ସରକାରୀ ଚାକିରି କରିବି, ଭଲ ବିଷୟ କରିବି, ଭଲ ବିଜନେସ କରିବି ବୋଲି ଆପଣମାନେ ଆଉ ମୁଁ କଣ କରୁଛୁ, ମନରେ ସଂକଳ୍ପ ରଖିଥାଉ, ଅନେକ ଆଶା, ଅନେକ ଯୋଜନା କରିଥାଉ ଆମମାନଙ୍କ ଲାଇଫରେ, ଏଇଟା କରିବି, ସେଇଟା କରିବି। ମାନେ ଆପଣମାନେ ବିଭିନ୍ନ ପ୍ରକାର ଆପଣଙ୍କ ଲାଇଫରେ, ଲାଇଫ ନିମନ୍ତେ ଆପଣ କଣ କରନ୍ତି, ଯୋଜନା କରିଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଏଇଠି ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କୁ ମତେ କହୁଅଛି, ଆପଣ ଯେତେ ବି ସଂକଳ୍ପ ଥାଉ, ଯେତେ ବି ଆଶା, ଯେତେ ବି ଆପଣ ଯୋଜନା କରୁଥାନ୍ତୁ ଆପଣଙ୍କ ବିଷୟରେ, କିନ୍ତୁ ପରମେଶ୍ୱରଙ୍କର ଯୋଉ ମନ୍ତ୍ରଣା ଅଛି, ପରମେଶ୍ୱରଙ୍କର ଯୋଉ ଯୋଜନା ଅଛି ଆପଣଙ୍କ ପ୍ରତି, ତାହା ହିଁ କଣ ହବ? ତାହା ହିଁ ସ୍ଥିରକୃତ ହବ, ତାହା ହିଁ ସ୍ଥିର ଭାବରେ ରହିବ। ଆପଣମାନେ ଯାହା ଚାହିଁଲେ ବି, ଯାହା ଚେଷ୍ଟା କଲେ ମଧ୍ୟ ଆପଣଙ୍କ ସଫଳତା ଆପଣ ପାଇପାରିବେ ନାହିଁ। ଯୋଉ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ଯୋଜନା ଆପଣଙ୍କ ଉପରେ ନାହିଁ, ଆପଣମାନେ କେବେ ସକ୍ସେସ ପାଇପାରିବେ ନାହିଁ। ସେଥିପାଇଁ ଆପଣମାନେ କଣ କରିବେ ନା, ପରମେଶ୍ୱରଙ୍କ ଯୋଜନାରେ ଆପଣମାନଙ୍କୁ ନିଜକୁ ସମର୍ପଣ କରିବା ଆବଶ୍ୟକତା ଅଛି। ଆଉ ପରମେଶ୍ୱର ଯୋଉ ଯୋଜନା ଆପଣଙ୍କ ପାଇଁ, ମୋ ପାଇଁ ରଖିଛନ୍ତି, ମୋର ପ୍ରିୟମାନେ, ତାହା କେବେ ବି ବୃଥା ନୁହେଁ। ପରମେଶ୍ୱର କେବେ ବି ଗୋଟେ ଖରାପ ଜିନିଷକୁ ସେ ନିର୍ମାଣ କରିନଥାନ୍ତି। ସେ ଭଲ ଜିନିଷକୁ ହିଁ ନିର୍ମାଣ କରିଥାନ୍ତି ଆଉ ଭଲ ନିମନ୍ତେ ହିଁ ବ୍ୟବହାର କରିଥାନ୍ତି। ସେଥିପାଇଁ ଆପଣମାନଙ୍କୁ ମୁଁ ଆଜି ପ୍ରଭୁଙ୍କର ବାକ୍ୟରେ ଏନକରେଜ କରିବା ପାଇଁ ଚାହେଁ। ଯଦି ଆପଣଙ୍କ ଲାଇଫରେ ବିଭିନ୍ନ ପ୍ରକାର ସଂକଳ୍ପ ରହିଛି, ବହୁତ ଆଶା, ବହୁତ ଇଚ୍ଛା ଅଛି, ସେଇ ଇଚ୍ଛାକୁ ଆପଣମାନେ କଣ କରିବେ ନା, ପରମେଶ୍ୱରଙ୍କ ସମର୍ପଣ କରନ୍ତୁ, ପରମେଶ୍ୱରଙ୍କ ଠାରେ ରଖନ୍ତୁ। ପରମେଶ୍ୱର ତାଙ୍କ ଯୋଜନାରେ ଆପଣଙ୍କୁ ସ୍ଥିରକୃତ କରିବେ, ଆପଣଙ୍କୁ ସକ୍ସେସ ଦେବେ। ଦେଖନ୍ତୁ, ଗୋଟେ ଛୋଟ ଶିଶୁଟା କଣ କରେ? ସେ କଣ କରେ? ସେ ତାଙ୍କ ମନରେ ଇଚ୍ଛା ଥାଏ ଯେ ମୁଁ ବଡ ହେଲେ ଏଇଟା ହେବି, ସେଇଟା ହେବି। ଆଉ ଯେତେବେଳେ ଜଣେ ୟଙ୍ଗ ଏଜ କୁ ଆସିଯାଏ, ସେ ମଧ୍ୟ ଚେଷ୍ଟା କରେ, ତା ମନରେ ବହୁତ ଗୁଡା ଇଚ୍ଛା ଥାଏ ଯେ ମୁଁ ସେଇଟା କରିବି, ସେଇଟା କରିବି। ଆଉ ଯେତେବେଳେ ସେ ଏଜ ହେଇଯାଏ, ସେ ମଧ୍ୟ ଇଚ୍ଛା କରିଥାଏ ଯେ ମୁଁ ଏଇଟା ହେଇଥାନ୍ତି, ସେଇଟା ହେଇଥାନ୍ତି। ହେ ମୋର ପ୍ରଭୁଙ୍କର ଲୋକମାନେ, ଆପଣଙ୍କର ଅନେକ ପ୍ରକାର ଆଶା, ଅନେକ ପ୍ରକାର ଚିନ୍ତା, ଅନେକ ପ୍ରକାର ଯୋଜନା ଥାଇପାରେ। କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଯୋଉ ଯୋଜନା କରିଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ ଯୋଜନା ରଖିକି ଯୋଜନା କରିଦେଇଛନ୍ତି ଆପଣଙ୍କ ଲାଇଫରେ, ସେଇଟା ହିଁ ଆପଣଙ୍କ ଲାଇଫରେ ଘଟିବ, ତା ଛଡା ଅନ୍ୟ କିଛି ଘଟିବ ନାହିଁ। ସେଥିପାଇଁ ଆପଣମାନେ କଣ କରିବେ? ପ୍ରଭୁ, ମୋର ଇଚ୍ଛା ନାହିଁ, ମୋର ସଂକଳ୍ପ ନାହିଁ, ମୋର ଚିନ୍ତା ନାହିଁ, ମୋର ଯୋଜନା ନାହିଁ, କେବଳ ଆପଣଙ୍କର ଯୋଜନା, ଆପଣଙ୍କର ଇଚ୍ଛା ହଉ ମୋ ଲାଇଫରେ ବୋଲି ଆପଣମାନେ କଣ କରିବେ? ପ୍ରଭୁଙ୍କ ଠାରେ ସମର୍ପିତ କରିବେ। ତାହେଲେ ପ୍ରଭୁ ଆପଣଙ୍କୁ ଆଉ ମତେ, ଆପଣଙ୍କ ଯୋଜନାକୁ ଆଉ ମୋ ଯୋଜନାକୁ ତାହାଙ୍କର ଯୋଜନାରେ ସେ ପରିବର୍ତ୍ତନ କରିବେ ଆଉ ସଫଳତା ଦେବେ। ହେ ମୋର ପ୍ରଭୁଙ୍କର ଲୋକମାନେ, ଯଦି ଏହିପରି ଆପଣମାନେ ଚିନ୍ତାରେ ଅଛନ୍ତି କି ମୋ ଭବିଷ୍ୟତ କଣ ହବ, ମୋ ବର୍ତ୍ତମାନ କଣ ହବ, ଆପଣମାନେ ଚିନ୍ତା କରୁଥିବେ, ମାନେ ସଂକଳ୍ପ କରୁଥିବେ, ଯୋଜନା କରୁଥିବେ, କିନ୍ତୁ ଆପଣମାନେ କହିବା ପାଇଁ ଚାହେଁ, ତାହାଙ୍କ ଠାରେ ନିର୍ଭର କରନ୍ତୁ, ତାହାଙ୍କ ଠାରେ ସମର୍ପଣ କରନ୍ତୁ। ସେ ଆପଣଙ୍କ ପଥକୁ ସରଳ କରିବେ, ଆପଣଙ୍କ ରାସ୍ତାକୁ କଣ କରିବେ? ସରଳ କରିବେ। ଆପଣଙ୍କ ଜର୍ଣ୍ଣିକୁ ସେ କଣ କରିବେ? ସର୍ଟକଟ କରିବେ। ଯଦି ଆପଣ ତାହାଙ୍କ ଠାରେ ନିର୍ଭର କରନ୍ତି, ଯଦି ଆପଣ ତାହାଙ୍କ ଠାରେ ସମର୍ପିତ ଜୀବନ କାଟନ୍ତି, ଯଦି ଆପଣ ମାନେ ତାହାଙ୍କ ଠାରେ ପ୍ରାର୍ଥନାଶୀଳ ଜୀବନ କାଟନ୍ତି, ପ୍ରଭୁ ତାଙ୍କ ଲୋକମାନଙ୍କୁ କେବେ ବି ନିରାଶା ଆଉ ଦୁଃଖ ଦେଇନଥାନ୍ତି, ତାଙ୍କ ଲୋକମାନଙ୍କୁ ଉଦ୍ଧାର କରିଥାନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ବାକ୍ୟରେ ଏନକରେଜ କରିବା ପାଇଁ ଚାହେଁ, ଯାହା ବି ଆପଣଙ୍କ ଯୋଜନା ରହିଛି, ଆପଣମାନେ କଣ କରିବେ ନା, ପରମେଶ୍ୱର ଠାରେ ସମର୍ପଣ କରିବେ ଆଉ ପରମେଶ୍ୱର ଆପଣଙ୍କୁ ନିଶ୍ଚୟ ସଫଳତା ଦେବେ। Thank you, God bless you.